କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। 12 ଘଣ୍ଟା ଭିତରେ ଦୁଇ ହତ୍ୟାକାଣ୍ଡ। ପଥରରେ ଛେଚି ଯୁବକଙ୍କୁ ହତ୍ୟା କଲା ଷ୍ଟୋନମ୍ୟାନ୍। ଏପଟେ ଏମ୍ସ କର୍ମଚାରୀଙ୍କୁ ସକାଳୁ ସକାଳୁ ଗୁଳି କରି ହତ୍ୟା। ରେଳ ଷ୍ଟେସନରେ ରାଷ୍ଟ୍ରପତି ସମ୍ମାନ ପ୍ରାପ୍ତ ଶିକ୍ଷକଙ୍କୁ ନିର୍ଘାତ ମାଡ଼। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ମମତାଙ୍କ ବିବାଦୀୟ ବୟାନକୁ ନିନ୍ଦା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ପଶ୍ଚିମବଙ୍ଗ ଗଲେ ରାଜ୍ୟ ମହିଳା କମିଶନ, ପୀଡ଼ିତାଙ୍କୁ ଭେଟି କରିବେ ଆଲୋଚନା। 50,000 ଟଙ୍କାରେ ଶିଶୁପୁତ୍ରକୁ ବିକିଦେଲା ଜନ୍ମ କଲା ମା। ସୁନ୍ଦରଗଡ଼ କୋଇଡ଼ାରୁ ଆସିଲା ସାଂଘାତିକ ଅଭିଯୋଗ। ପୁରା କାହାଣୀ କହିଲେ ଆଶା ଦିଦି। ପିଲା ବିକ୍ରି ପରେ ମା ଫେରାର। ବାଜିଲା ନୂଆପଡ଼ା ଉପନିର୍ବାଚନ ବିଗୁଲ। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ନାମାଙ୍କନ, 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଏପଟେ ଏବେ ବି ପ୍ରାର୍ଥୀ ଖୋଜୁଛନ୍ତି ବିଜେଡି ଓ ବିଜେପି। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା। ପୁଣି ଦୁଇ କୁଖ୍ୟାତ ଅପରାଧୀଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ବ୍ରହ୍ମପୁର ପୋଲିସ। ସିଡିଆର୍ ଆଧାରରେ ଦୁଇ ସନ୍ଦିଗ୍ଧ ମହିଳାଙ୍କୁ ମଧ୍ୟ ଜେରା କରାଯାଇଥିବା ସୂଚନା। ଧନତେରସ ପୂର୍ବରୁ ସୁନା ଓ ରୂପା ଦର ଉପରମୁହାଁ। ଗୋଟିଏ ସପ୍ତାହରେ ରୂପା ଦାମରେ 19,000 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ ସୁନା ଗ୍ରାମ ପିଛା ବଢ଼ିଛି 5,600 ଟଙ୍କା। ଟ୍ରମ୍ପଙ୍କ ଶୁଳ୍କ ନୀତି ଓ ରାଜନୈତିକ ସଙ୍କଟକୁ ଦାୟୀ କଲେ ବିଶେଷଜ୍ଞ। ଗାଜାରେ ଶେଷ ହେଲା ଇସ୍ରାଏଲ ହମାସ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇସ୍ରାଏଲ ଗସ୍ତ ପୂର୍ବରୁ ବଡ଼ ଘୋଷଣା। ଇଜିପ୍ଟରେ ଶାନ୍ତି ଚୁକ୍ତି ସମ୍ମିଳନୀରେ ଆମେରିକା ଭାରତ ସହ ସାମିଲ ହେବେ 20 ଦେଶର ନେତା। ଏବଂ କାର୍ତ୍ତିକର ପ୍ରଥମ ସୋମବାର, ହବିଷ୍ୟାଳୀଙ୍କ ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। ସେପଟେ ଧବଳେଶ୍ୱରଙ୍କ ପୀଠରେ ବି ବ୍ରତଧାରୀଙ୍କର ପ୍ରବଳ ଭିଡ଼।